ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ପ୍ରସ୍ତାବ ନିମନ୍ତେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ସଂଶୋଧନ କରାଯିବ। ଓଡ଼ିଶାର ଯେଉଁ ସ୍ଥାନଗୁଡ଼ିକରେ ସରକାରୀ ଭାବରେ ବ୍ୟବହୃତ ଇଂରାଜୀ ନାମଗୁଡ଼ିକର ପ୍ରାମାଣିକ ଓଡ଼ିଆ ନାମର ଅପଭ୍ରଂଶ ହେଉଛି, ସେହି ସ୍ଥାନଗୁଡ଼ିକର ମୂଳ ଓଡ଼ିଆ ନାମ ପୁନଃ ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ, ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ସୃଷ୍ଟି କରୁଛି, ଏପରିକି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦିତ କରୁଛି। ଏହି ପ୍ରସଙ୍ଗରେ ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରୁ ଏ ସମ୍ପର୍କିତ ସୂଚନା ମିଳିପାରିଛି। ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ଯେମିତିକି ଆପଣ ଦେଖୁଛନ୍ତି, ଆଳିକୁ ଅଉଲ ଲେଖାଯାଇଛି, ସେଠି ପରିବର୍ତ୍ତନ ହେବ। ଆଳି କିଭଳି ଭାବରେ ଇଂରାଜୀରେ ଶୁଦ୍ଧ ହୋଇପାରିବ, ଆଳି ତାକୁ ମଧ୍ୟ ଲେଖାଯିବ, ହେଇପାରେ ALI ହେଇପାରେ ପରବର୍ତ୍ତୀ ସମୟରେ। ଏମିତି କିଛି ଯେଉଁ ନାଁ ଗୁଡ଼ିକ ରହିଛି, ସେଥିରେ ସଂଶୋଧନ ହେବ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ସଂଶୋଧନ ହେବ, ଏ ପ୍ରସ୍ତାବ ମଧ୍ୟ ମଗାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଓଡ଼ିଆ ଭାଷାରେ ନାମକରଣ କରିବା ପାଇଁ ଏ ଯୋଉ ବିଭିନ୍ନ ଅପଭ୍ରଂଶ ରହିଛି, ତାର ପୁନରୁଦ୍ଧାର କରିବା ପାଇଁ ସରକାର ଗୋଟିଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ, 7 ଦିନ ପୂର୍ବରୁ ରାଜସ୍ୱ ବିଭାଗ ତରଫରୁ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା, ପ୍ରସ୍ତାବ ମଗାଯାଇଥିଲା। ବର୍ତ୍ତମାନ ସୁଦ୍ଧା 13ଟି ଜିଲ୍ଲାରୁ ପ୍ରସ୍ତାବ ଆସି ସାରିଛି ଯେ କଣ ନା ତ୍ରୁଟି ରହିଛି, ଯେମିତି ଆପଣ କହୁଥିଲେ ଆଳି ଲେଖାଯାଇଛି, ତେଣୁ ତାର କେମିତି ସଂଶୋଧନ କରାଯିବ ଏବଂ ସେ ସଂକ୍ରାନ୍ତରେ ପ୍ରସ୍ତାବ ଗୁଡ଼ିକ ଆସିଛି। ଅବଶିଷ୍ଟ ଯେଉଁ ଜିଲ୍ଲା ଗୁଡ଼ିକ ଦେଇନାହାନ୍ତି, ବିଭିନ୍ନ ସବ୍ ଡିଭିଜନ କଥା କୁହନ୍ତୁ, ଉପଖଣ୍ଡ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଯେଉଁଠି ସବୁ ତ୍ରୁଟି ରହିଛି ଏବଂ ଓଡ଼ିଆକୁ ବିକୃତ ଭାବରେ ଲେଖାଯାଇଛି, ସେଗୁଡ଼ିକୁ ପ୍ରସ୍ତାବ ଦିଅନ୍ତୁ। କାରଣ ଯେତେବେଳେ ପ୍ରସ୍ତାବ ଦିଆଯାଉଛି, ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର, ଜନପ୍ରତିନିଧିଙ୍କର, ଏମଏଲଏଙ୍କର, ଏମପିଙ୍କର, ସମସ୍ତଙ୍କର ଗୋଟିଏ ରେକମେଣ୍ଡ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆସୁ। ଏଇ କଥା ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ ସବୁ ଜିଲ୍ଲାପାଳଙ୍କୁ ଲେଖିଛନ୍ତି। ତୁରନ୍ତ ସମୟ ଦିଆଯାଇଛି, 15 ଦିନ ଭିତରେ ଦିଆଯାଉ। ଆଉ ଏହାପରେ ରାଜ୍ୟ ସରକାର ବିଚାର ବିମର୍ଶ କରିକି ଗୋଟେ ଫାଇନାଲ ଅର୍ଡର ବାହାର କରିବେ। କାରଣ ବହୁତ ଦିନ ଧରି ଆପଣ ଦେଖିବେ ଏ ଦାବି ଗୁଡ଼ିକ ରହୁଥିଲା, ବ୍ରିଟିଶ ଅମଳରୁ ଏ ନାଁ ଗୁଡ଼ିକ ରହୁଥିଲା, ବହୁତ ସମୟରେ ଦାବି ହଉଥିଲା ସରକାର ପରିବର୍ତ୍ତନ କରନ୍ତୁ। କିନ୍ତୁ ଆପଣ ଦେଖିବେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, କାରଣ ନିଜେ ଆର ଦାୟିତ୍ୱ ରାଜସ୍ୱ ବିଭାଗ ନଉଛି। ସେପଟେ ସୁରେଶ ପୂଜାରୀ, ଅରବିନ୍ଦ ପାଢ଼ୀ ଏଇ କଥାରେ ଆପଣ ଦେଖିବେ ଆଗଭର ହେଇଛନ୍ତି।
ଜ୍ୟୋତିପ୍ରକାଶ, ଟାଇମଲାଇନ ଫିକ୍ସ ହେଇଛି କି କୋଉ ସମୟ ଭିତରେ ସବୁ କାମ ଗୁଡ଼ିକ ସରିବ ବା କରାଯିବ?
ଦେଖନ୍ତୁ, ଏବେ କୁହାଯାଇଛି 15 ଦିନ ଭିତରେ ସେମାନେ ପ୍ରସ୍ତାବ ଗୁଡ଼ିକ ପଠେଇବେ। ପ୍ରସ୍ତାବ ଗୁଡ଼ିକ ଆସିଲା ପରେ ଯାହା ନିୟମ ରହିଛି ସେଗୁଡ଼ିକୁ ସଂଶୋଧନ କରାଯିବ। ତାପରେ ଆପଣ ଦେଖିବେ କ୍ୟାବିନେଟକୁ ଯିବ, କ୍ୟାବିନେଟର ଆପ୍ରୁଭାଲ ମିଳିବ, ତାପରେ ରାଜ୍ୟପାଳଙ୍କ ଅନୁମୋଦନକୁ ଯିବ, ଗଲା ପରେ ନାଁରେ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ହବ। ତା ସହିତ ଅଫିସରୁ ଆରମ୍ଭ କରି ବିଭିନ୍ନ ଯୋଉ ଯୋଉ ଜାଗାରେ ଲେଖାଯାଇଛି, ନେମ୍ ପ୍ଲେଟ ଠାରୁ ଆରମ୍ଭ କରି ସରକାରୀ ଦପ୍ତରରେ ଏ ନାଁ ଗୁଡ଼ିକ ମଧ୍ୟ ଚେଞ୍ଜ ହବ। ତେଣୁ ଇଏ ଗୋଟେ ବଡ ପ୍ରକ୍ରିୟା, ପାଖାପାଖି 6 ମାସ ବର୍ଷର ସମୟ। ତେଣୁ ଏବେ କୁହାଯାଇଛି ଜିଲ୍ଲାପାଳ ବା ସ୍ଥାନୀୟ ପ୍ରଶାସନକୁ ରିପୋର୍ଟ ମଗାଯାଇଛି, ସେମାନେ ରିପୋର୍ଟ ଗୁଡ଼ିକ ଦେବେ। ଦେଲା ପରେ ରାଜସ୍ୱ ବିଭାଗ ସେଗୁଡ଼ିକୁ ଯାଞ୍ଚ କରିବ, ବାସ୍ତବରେ କଣ।
ଠିକ ଅଛି, ରିପୋର୍ଟ ଉପରେ ନଜର ରହୁଛି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ରିପୋର୍ଟ ଦେବ, କୋଉ ଗୁଡ଼ିକ ଏମିତି ସଂଶୋଧନ ହେବ ବା ଅପଭ୍ରଂଶ ହେଇକି ଅଛି। ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଦାସ ଥିଲେ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଚର୍ଚ୍ଚା କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।